ମୁଟ ନୁହେଁ ବରଂ ସାତ ପାହାଚରେ ଭାଙ୍ଗି ଯାଇଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟାହିଆ। ବିନା ଟାହିଆରେ ପହଣ୍ଡି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ। ଅତ୍ୟଧିକ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିଲା ଟାହିଆ। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1ର ସଫଳ ଉତ୍କ୍ଷେପଣ। ବିକ୍ରମ 1 ଟେଷ୍ଟ ଫ୍ଲାଇଟ୍ 1 କକ୍ଷପଥରେ ଅବସ୍ଥାପିତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ପରୀକ୍ଷାମୂଳକ ଉଡ଼ାଣ। ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ହାଜର ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର। ପୂର୍ବରୁ କମିଶନରେଟ୍ ପୋଲିସ କରିଥିଲା ସମନ। ଥାନାରୁ ବାହାରିବା ପରେ ପ୍ରତିକ୍ରିୟାରେ କହିଲେ, ଯାହା ପଚାରିଲେ ସବୁ ତଥ୍ୟ ଦେଇଛି। 21 ଦିନର ଅନଶନ ପରେ ବିଗିଡ଼ିଲା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା। ଡିହାଇଡ୍ରେସନ ଯୋଗୁଁ ମେଡିକାଲରେ ଚାଲିଛି ଚିକିତ୍ସା। ଆନ୍ଦୋଳନକୁ ଜୋରଦାର କଲା କକ୍ରୋଚ ଜନତା ପାର୍ଟି। ନିଟ୍ ପେପର ଲିକ୍ ମହାଦୁର୍ନୀତି ଓ ପରୀକ୍ଷା ପରିଚାଳନାରେ ଅନିୟମିତତା ବିରୋଧରେ ଚାଲିଛି ଆନ୍ଦୋଳନ। 35 ପୌରାଧ୍ୟକ୍ଷ ପଦ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପରେ ତେଜିଲା ରାଜନୀତି। ବିଜେଡି କହିଲା, ପୂର୍ବ ସରକାର ଅଧିକ ଘୋଷଣା କରିଥିଲେ, ସରକାରଙ୍କ ବିରୋଧରେ ରହିଛି ପ୍ରବଳ ଅସନ୍ତୋଷ, ଦମ୍ ଦେଖାଇବ କଂଗ୍ରେସ। ବିଜେପିର ଜବାବ, ବିଜେଡି ସରକାର କେବଳ ଘୋଷଣା କରିଥିଲା, କାଗଜପତ୍ରରେ କାମ ହୋଇନଥିଲା। ଏବଂ ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। ଆଠଗଡ଼ ଟିଗିରିଆରେ ସାପୁଆ ନଦୀର ବିଭିନ୍ନ ସ୍ଥାନରେ ଘାଇ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କଟକ ଜିଲ୍ଲାପାଳ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, ସାପୁଆରୁ ପାଣି କମିଲାଣି, କୌଣସି ନଦୀରେ ବନ୍ୟା ଆସିବନି।